ଚୌଦ୍ୱାର ଥାନା ଅନ୍ତର୍ଗତ ଟାଙ୍ଗି ଚୌଦ୍ୱାର ବ୍ଲକର ବିଭିନ୍ନ ପଞ୍ଚାୟତ, ବିଶେଷ କରି ବାଣୀପଦା, ଇନ୍ଦ୍ରାଣୀପାଟଣା, କୟଳପଡା, ହରିଅନ୍ତା, ଶାଳଗାଁ, କଖଡି ଆଦି ପଞ୍ଚାୟତର ରାସ୍ତା ପାର୍ଶ୍ୱ ସରକାର ଜମି, ଗୋଚର ଜମି, ଚାଷ ଜମି, ନାଳ, ପୋଖରୀ ଆଦି ସ୍ଥାନରେ ଯୁଆଡ଼କୁ ଚାହିଁବ ସିଆଡ଼େ ବର୍ଜ୍ୟବସ୍ତୁ, ଯାହା ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ଦିଗରେ ପ୍ରଦୂଷଣ ସୃଷ୍ଟି କରି ଜନସାଧାରଣଙ୍କ ଜୀବନ ଜୀବିକାକୁ ଦୁର୍ବିସହ କରିସାରିଲାଣି। ଏକ ସମୟରେ ଟାଙ୍ଗି ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଇନ୍ଦ୍ରାଣୀପାଟଣା ପଞ୍ଚାୟତ ଅଧୀନସ୍ଥ ଥିବା ଇଡ଼କୋ ଜମିରେ ବ୍ୟାପକ ମାଙ୍କଡ଼ା ପଥର ଖନନ କରାଯାଉଥିଲା। ସେ ସମୟରେ ବର୍ତ୍ତମାନର ଇମ୍ଫା କମ୍ପାନୀ ତତ୍କାଳୀନ ଆଇସିସିଏଲ ନାମରେ କ୍ରୋମ୍ ଉତ୍ପାଦନ କରୁଥିଲା। ଉକ୍ତ କାରଖାନାରୁ ବାହାରୁଥିବା ହଜାର ହଜାର ଟନ୍ର ବର୍ଜ୍ୟବସ୍ତୁ ଚୌଦ୍ୱାର ଅଞ୍ଚଳରେ ଘରୋଇ କିମ୍ବା ସରକାରୀ ଜାଗାରେ ପକାଇବାକୁ ଲୋକଙ୍କ ଅଭିଯୋଗ ଅନୁଯାୟୀ ପ୍ରଦୂଷଣ ବୋର୍ଡ ଅନୁମତି ଦେଇନଥିଲା। ତତ୍କାଳୀନ ଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା ଓ ସ୍ଥାନୀୟ ଚୌଦ୍ୱାର ଥାନାର ମିଳିତ ଉଦ୍ୟମରେ ବେଆଇନ ପଥର ଖନନକୁ ଦୃଢ଼ ହସ୍ତରେ ବନ୍ଦ କରାଯିବା ସହିତ ଏଥିପାଇଁ ମାଫିଆମାନେ ବ୍ୟବହାର କରୁଥିବା ଟ୍ରକ୍, ଟ୍ରାକ୍ଟର ଓ ଡ୍ରିଲିଂ ମେସିନ୍କୁ ଜବତ କରିଥିଲେ। ଏହି ବେଆଇନ ମାଙ୍କଡ଼ା ପଥର ଖୋଳିବାରେ ବିରାଟ ବିରାଟ ଗର୍ତ୍ତ ସୃଷ୍ଟି ହେଉଥିଲା। ଉକ୍ତ ଗର୍ତ୍ତଗୁଡ଼ିକରେ ପଡ଼ି ପଶୁ ସହିତ ମଣିଷଙ୍କ ଜୀବନହାନି ମଧ୍ୟ ହେଉଥିଲା। ଏଣୁ ଜିଲ୍ଲାପାଳ ଶ୍ରୀ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆଇସିସିଏଲ୍ର ଉକ୍ତ ବର୍ଜ୍ୟବସ୍ତୁକୁ ଇନ୍ଦ୍ରାଣୀ ପାଟଣାରେ ପଥର ଖନନ କରାଯାଇ ସୃଷ୍ଟି ହୋଇଥିବା ସେହି ବିରାଟ ଖାଲରେ ପକାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତତ୍ସହିତ ଆଇସିସିଏଲ୍ର କମ୍ପାନୀକୁ ପ୍ରଦୂଷଣ ମୁକ୍ତ କରିବାକୁ ଉକ୍ତ ସ୍ଥାନରେ ବୃକ୍ଷରୋପଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ବର୍ତ୍ତମାନ ସମୟରେ ଉକ୍ତ ବର୍ଜ୍ୟବସ୍ତୁକୁ ମାଫିଆମାନେ ଦିନ ଦ୍ୱିପହରରେ ଶହ ଶହ ଟ୍ରିପ୍ ଏହି ଖାତଗୁଡ଼ିକରୁ ନେଇ ଚୌଦ୍ୱାର ପୌରପାଳିକା ଓ ଟାଙ୍ଗି ଚୌଦ୍ୱାର ବ୍ଲକର ବିଭିନ୍ନ ପଞ୍ଚାୟତର ଚାଷ ଜମି, ମଶାଣି, ପୋଖରୀ, ଗୋଚର ଜମି ଓ ସରକାରୀ ଜମିରେ ପକାଇ ପୋତି ଚାଲିଛନ୍ତି। ଏହି ବର୍ଜ୍ୟବସ୍ତୁକୁ ନେଇ ଟାଙ୍ଗି ଚୌଦ୍ୱାର ବ୍ଲକ ଓ ଚୌଦ୍ୱାର ପୌରାଞ୍ଚଳରେ ବହୁ ମାତ୍ରାରେ ଭୂତଳ ଜଳ, ମହାନଦୀ ଜଳ, ବିରୂପା ନଦୀର ଜଳ ପ୍ରଦୂଷିତ ହେଉଥିବା ବେଳେ ପାନୀୟ ଜଳ ପାଇଁ ଘୋର ସମସ୍ୟା ଦେଖାଦେଇଛି। ଦ୍ୱିତୀୟତଃ, ଖରାରେ ଉତ୍ତପ୍ତ ହୋଇ ଏହି ବର୍ଜ୍ୟବସ୍ତୁ ଉଡ଼ିବା ଦ୍ୱାରା ବହୁ ମାତ୍ରାରେ ପ୍ରଦୂଷିତ ହେଉଛି, ଯାହାଦ୍ୱାରା ରାସ୍ତାରେ ଯିବା ଆସିବା କରିବା ମଧ୍ୟ କଷ୍ଟସାଧ୍ୟ ହୋଇଗଲାଣି। ଏହା ବ୍ୟତୀତ ସରକାରୀ ଜମି, ଗୋଚର ଜମି ଗୁଡ଼ିକରେ ବର୍ଜ୍ୟବସ୍ତୁମୟ ହୋଇଯିବା ଦ୍ୱାରା ପଶୁମାନେ ଖାଦ୍ୟଟିଏ ମଧ୍ୟ ଆଉ ଖାଇପାରୁନାହାନ୍ତି। ଚୌଦ୍ୱାର ଓ ପଞ୍ଚାୟତ ଅଞ୍ଚଳରେ ବ୍ୟାପକ ପରିବେଶ ପ୍ରଦୂଷଣ, ପାନୀୟ ଜଳ ପ୍ରଦୂଷଣ ଏବଂ ଜୀବଜଗତର ଭବିଷ୍ୟତ ପ୍ରତି ବଢ଼ି ଚାଲିଥିବା ବିପଦକୁ ନେଇ ତୁରନ୍ତ ଏହି ବର୍ଜ୍ୟବସ୍ତୁ ଉତ୍ତୋଳନ ଓ ବିଭିନ୍ନ ସ୍ଥାନରେ ପୋତିବା କାର୍ଯ୍ୟକୁ ବନ୍ଦ କରିବାକୁ ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗ, ପୋଲିସ ଓ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ପ୍ରଦୂଷଣ ବିଭାଗ ପାଖରେ ଚୌଦ୍ୱାର ପୌରାଞ୍ଚଳ ଓ ପଞ୍ଚାୟତବାସୀ ଦୃଢ଼ ଦାବି ଜଣାଇଛନ୍ତି। ଚୌଦ୍ୱାରରୁ ତ୍ରିଲୋଚନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।